ଟପ୍ 5 ଆଟ୍ 5କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଖିବା ଆଜିର ପାଞ୍ଚଟି ବଡ଼ ଖବର। ରାଜ୍ୟରେ ଉଚ୍ଛେଦ ହେଲା ଗାର୍ଡ ଅଫ୍ ଅନର ବ୍ୟବସ୍ଥା। ଏଣିକି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ସରକାରୀ ଅଧିକାରୀଙ୍କୁ ଦିଆଯିବ ନାହିଁ ଗାର୍ଡ ଅଫ୍ ଅନର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶାବଳୀ। ସେପଟେ ବନ୍ୟା ସ୍ଥିତି କେଉଁଠି ସୁଧାର ଆସୁଛି ତ କେଉଁଠି ବିଗିଡ଼ି ଗଲାଣି ପରିସ୍ଥିତି। ପଶ୍ଚିମରେ ଯଦି ଦେଖିବା, ପଶ୍ଚିମରେ ବନ୍ୟା ସ୍ଥିତିରେ ସୁଧାର ଆସୁଥିବା ବେଳେ ବୌଦ୍ଧ, ନୟାଗଡ଼ ଏବଂ ବାଙ୍କିରେ ବର୍ତ୍ତମାନ ବନ୍ୟା ସ୍ଥିତି ସଙ୍ଗୀନ ରୂପ ନେଇଛି। ସେପରି ବନ୍ୟା ଯୋଗୁଁ ପଡ଼ୋଶୀ ଆନ୍ଧ୍ରର ସ୍ଥିତି ମଧ୍ୟ ଖରାପ। ଏହା ଭିତରେ ଆସନ୍ତାକାଲି ସ୍ୱାଧୀନତା ଦିବସ ପାଇଁ ସାରା ଦେଶରେ ଚାଲିଛି ଜୋରସୋରରେ ପ୍ରସ୍ତୁତି। ଧାରା 370 ଉଚ୍ଛେଦ ପରେ ଜମ୍ମୁ କାଶ୍ମୀରରେ ସ୍ୱାଧୀନତା ଦିବସ ପାଳନ ପାଇଁ ନୂଆ ଯାଇ କିଛି ନୂଆ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶେଷରେ ଦେଖିବା କିଭଳି ମହଙ୍ଗା ପଡ଼ିଲା ଅନ୍ଧବିଶ୍ୱାସ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଏବେ ପୋଲିସ କବ୍ଜାରେ କାମୁଡ଼ା ବାବା। କିନ୍ତୁ ସବୁ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇନେବା ବର୍ତ୍ତମାନ ଟପ୍ 5ର ହେଡଲାଇନ୍ସ ଉପରେ। ରାଜ୍ୟରେ ଉଚ୍ଛେଦ ହେଲା ଗାର୍ଡ ଅଫ୍ ଅନର ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ସରକାରୀ ଅଧିକାରୀଙ୍କୁ ଦିଆଯିବ ନାହିଁ ଗାର୍ଡ ଅଫ୍ ଅନର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶାବଳୀ। ଉପରେ ଛାଡୁଛି, ତଳେ ବଢୁଛି। ପଶ୍ଚିମରେ ବନ୍ୟା ସ୍ଥିତିରେ ସୁଧାର। ସେପଟେ ବୌଦ୍ଧ, ନୟାଗଡ଼, ବାଙ୍କିରେ ବନ୍ୟା ସ୍ଥିତି। ମା ଭଟ୍ଟାରିକାଙ୍କ ମନ୍ଦିରରେ ପାଣି। ବୌଦ୍ଧ କଣ୍ଟାମାଳରେ 20ରୁ ଅଧିକ ଗାଁ ଜଳାର୍ଣ୍ଣବ। ପାଣି ଘେରରେ ନୟାଗଡ଼ ଗଣିଆ ବ୍ଲକର ବହୁ ଗାଁ। କେରଳ, କର୍ଣ୍ଣାଟକ, ଓଡ଼ିଶା ପରେ ମଧ୍ୟ ଆନ୍ଧ୍ରପ୍ରଦେଶରେ ବନ୍ୟା ଆଲର୍ଟ। କୃଷ୍ଣା ନଦୀର ବଢୁଛି ଜଳସ୍ତର। କୁର୍ନୁଲ ଏବଂ ବିଜୟୱାଡ଼ା ସମେତ 48ଟି ନଦୀକୂଳିଆ ଗାଁ ଉପରେ ସତର୍କ ନଜର ରଖିଛି ପ୍ରଶାସନ। ଜମ୍ମୁ କାଶ୍ମୀରରେ ସ୍ୱାଧୀନତା ଦିବସ ପ୍ରସ୍ତୁତି। ଉପତ୍ୟକାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସନ୍ଦିଗ୍ଧଙ୍କ ଉପରେ ସୁରକ୍ଷାକର୍ମୀଙ୍କ କଡ଼ା ନଜର। ବିଭିନ୍ନ ସ୍ଥାନରେ ଚାଲିଛି ବ୍ଲକିଂ ଓ ଚେକିଂ। ଆସନ୍ତାକାଲି କାଶ୍ମୀର ଯାଇପାରନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଧରାପଡ଼ିଲା କାମୁଡ଼ା ବାବା। ମାଲକାନଗିରିରେ କାମୁଡ଼ା ଚିକିତ୍ସା ଓ ଝଡ଼ାଫୁଙ୍କା କରୁଥିବା ଦିଶାରୀକୁ ଗିରଫ କଲା MV 79 police. ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ କାର୍ଯ୍ୟାନୁଷ୍ଠାନ। ଆସିବା ବର୍ତ୍ତମାନର ଟପ୍ 1 ଖବରକୁ। ରାଜ୍ୟରେ ଉଚ୍ଛେଦ ହେଲା ଗାର୍ଡ ଅଫ୍ ଅନର ବ୍ୟବସ୍ଥା। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ସରକାରୀ ପଦାଧିକାରୀଙ୍କୁ ଦିଆଯାଉଥିବା ଗାର୍ଡ ଅଫ୍ ଅନର ବା ହାଉସ୍ ଗାର୍ଡ ବ୍ୟବସ୍ଥାକୁ ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି ହୋଇଛି। ଏଣିକି କେବଳ ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ ଏବଂ ଉତ୍କଳ ଦିବସ ପାଳନ ଅବସରରେ ନିମନ୍ତ୍ରିତ ମୁଖ୍ୟ ଅତିଥିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇପାରିବ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ଲୋକାୟୁକ୍ତ, ସୁପ୍ରିମକୋର୍ଟ ଓ ହାଇକୋର୍ଟର ମୁଖ୍ୟ ବିଚାରପତି ଏବଂ ଅନ୍ୟ ବିଚାରପତିଙ୍କ କ୍ଷେତ୍ରରେ ଗାର୍ଡ ଅଫ୍ ଅନର ବ୍ୟବସ୍ଥା ପୂର୍ବ ଭଳି କାର୍ଯ୍ୟକାରୀ ହେବ। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀଙ୍କୁ ଦିଆଯିବ ନାହିଁ ଗାର୍ଡ ଅଫ୍ ଅନର ବ୍ୟବସ୍ଥା। ଏନେଇକି ରାଜ୍ୟରେ ଉଚ୍ଛେଦ ହେବା ପାଇଁ ଗାର୍ଡ ଅଫ୍ ଅନର ବ୍ୟବସ୍ଥା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିସାରିଛି। କିନ୍ତୁ ଯଦି ଦେଖିବା, କେବଳ ସ୍ୱାଧୀନତା ଦିବସ, ଉତ୍କଳ ଦିବସ ଏବଂ ସାଧାରଣତନ୍ତ୍ର ଦିବସରେ ଗାର୍ଡ ଅଫ୍ ଅନର ବ୍ୟବସ୍ଥା ରହିବ, ଯିଏ ମୁଖ୍ୟ ଅତିଥି ରହିବେ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ଆମ ସହଯୋଗୀ ଥବୀର ସାମଲ। ଥବୀର, ବର୍ତ୍ତମାନ ସ୍ୱାଧୀନତା ଦିବସ ଆସନ୍ତାକାଲି ଅଛି ଏବଂ ଯଦି ଦେଖିବା, ଏମିତି ଏକ ସୂତ୍ରରୁ ବର୍ତ୍ତମାନ ଯାହା ସୂଚନା ମିଳିଛି, ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି ଯେ ଗାର୍ଡ ଅଫ୍ ଅନର ବ୍ୟବସ୍ଥା ମନ୍ତ୍ରୀ ଏବଂ ନେତାଙ୍କ କ୍ଷେତ୍ରରେ ଲାଗୁ ହେବ ନାହିଁ। ଏଟା ସେମାନଙ୍କ ପାଇଁ ଗୋଟେ ଝଟକା ରହିବ ସ୍ୱାଧୀନତା ଦିବସ ପୂର୍ବରୁ।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ସ୍ୱାଧୀନତା ଦିବସ ପୂର୍ବରୁ ଭିଭିଆଇପି କଲଚର ଉପରେ ଆଉ ଏକ ଲଗାମ ଲାଗିଛି। ପୂର୍ବରୁ ଯଦି ଆପଣ ଦେଖିବେ, ନାଲିବତୀ ବ୍ୟବହାର ଏବଂ ନାଲିବତୀ ଯାହା ମନ୍ତ୍ରୀ କିମ୍ବା କୌଣସି ସାମ୍ବିଧାନିକ ପଦବୀରେ ଯେଉଁମାନେ କାର୍ଯ୍ୟରତ ଥିଲେ, ସେମାନଙ୍କ କ୍ଷେତ୍ରରେ ନାଲିବତୀ ଉଚ୍ଛେଦ କରାଯାଇଥିଲା। ଯେତେବେଳେ ଦେଶରେ ମୋଦି ସରକାର ପ୍ରଥମେ ଆସିଲେ, କିଛି ଦିନ ପରେ ଏହି ଭିଭିଆଇପି କଲଚର ଉପରେ ପ୍ରଥମେ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେଲେ। ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ, ସେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ନିଜ ଗାଡ଼ିରୁ ମଧ୍ୟ ସେଇ ଦିନ ହିଁ ନିଷ୍ପତ୍ତି ନେଇଥିଲେ ଯେ ନାଲିବତୀ ବ୍ୟବହାର କରାଯାଇପାରିବ ନାହିଁ। ଯଦି ଆଜି ଦେଖିବେ, ତାହେଲେ ସ୍ୱାଧୀନତା ଦିବସ ପୂର୍ବରୁ ଭିଭିଆଇପି କଲଚର ଉପରେ ଆଉ ଏକ ଲଗାମ ଲାଗିଛି, ଯେଉଁଟାକି ଗାର୍ଡ ଅଫ୍ ଅନରକୁ ଉଚ୍ଛେଦ କରାଗଲା। କେଉଁ କେଉଁ କ୍ଷେତ୍ରରେ ଗାର୍ଡ ଅଫ୍ ଅନର ରହିବ, କେଉଁ କେଉଁ କ୍ଷେତ୍ରରେ ରହିବନି, ସେ ନେଇ ମଧ୍ୟ ନିର୍ଦ୍ଦେଶାବଳୀ ଦିଆଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରେ ମଧ୍ୟ ଏହି ସୂଚନା ଦିଆଯାଇଛି। ଯଦି ଆପଣ ଦେଖିବେ, ସ୍ୱାଧୀନତା ଦିବସ କୁହନ୍ତୁ କିମ୍ବା ଜାନୁଆରୀ 26 କୁହନ୍ତୁ ଏବଂ ଉତ୍କଳ ଦିବସ, ଏସବୁ କ୍ଷେତ୍ରରେ ଗାର୍ଡ ଅଫ୍ ଅନର ରହିବ। ସେଭଳି ସାମ୍ବିଧାନିକ ପଦବୀ ଯେଉଁମାନେ ଅଧିଷ୍ଠ ହୋଇଛନ୍ତି, ବିଶେଷ କରି ରାଷ୍ଟ୍ରପତି କୁହନ୍ତୁ, ଉପରାଷ୍ଟ୍ରପତି କୁହନ୍ତୁ, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ କିମ୍ବା କୌଣସି ବିଚାରପତି ଏବଂ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ମଧ୍ୟ ମୁଖ୍ୟ ବିଚାରପତି, ସେମାନଙ୍କ କ୍ଷେତ୍ରରେ ଗାର୍ଡ ଅଫ୍ ଅନର ଲାଗୁ ରହିବ ଏବଂ ଯେଭଳି ବ୍ୟବସ୍ଥା ପୂର୍ବରୁ ଥିଲା ତାହା ପ୍ରଚଳନ ରହିବ। ତେବେ ମୁଖ୍ୟମନ୍ତ୍ରୀଙ୍କ ସମେତ ଯଦି ଆପଣ ଦେଖିବେ, ବିଭିନ୍ନ ବିଭାଗର ମନ୍ତ୍ରୀଙ୍କ କଥା କୁହନ୍ତୁ କିମ୍ବା ବରିଷ୍ଠ ଅଧିକାରୀ ଯେଉଁମାନେ ନୂଆ ଭାବରେ ଡିଜି ହେଉଥିଲେ କିମ୍ବା ଏସ୍ପି କୌଣସି ଏକ ସ୍ଥାନକୁ ଯାଉଥିଲେ, ଡିଆଇଜି ମାନେ ପରିଦର୍ଶନ କରୁଥିଲେ ଏବଂ ମନ୍ତ୍ରୀ ମଧ୍ୟ ଜିଲ୍ଲା ଗସ୍ତରେ ଥିଲେ, ସେହି ସବୁ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନରର ବ୍ୟବସ୍ଥା କରାଯାଇଥାଏ। ଏହାର ଅର୍ଥ ହେଉଛି ଏକ ସ୍ୱାଗତ ସମ୍ବର୍ଦ୍ଧନା, ଆଡ଼ମ୍ବର ଭାବରେ ପ୍ରଥା ପରମ୍ପରା ଏବଂ ଏକ ପରମ୍ପରାକୁ ପାଥେୟ କରି ଯେଉଁଭଳି ଭାବରେ ସ୍ୱାଗତ କରାଯାଇଥାଏ, ଗାର୍ଡ ଅଫ୍ ଅନର ଦିଆଯାଇଥାଏ, ଏକ ଭିଭିଆଇପି କଲଚରକୁ ମଧ୍ୟ ଏହା ସୁରାକ ଯୋଗାଇଥାଏ। କାରଣ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସ୍ୱାଗତ କରିଥାନ୍ତି ସେଇ ବିଶିଷ୍ଟ ବ୍ୟକ୍ତି, ମନ୍ତ୍ରୀ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା କୌଣସି ଏକ ବରିଷ୍ଠ ଅଧିକାରୀ। ତେବେ ଆଜି ଯାହା ଘୋଷଣା ହେଲା, ନିର୍ଦ୍ଦେଶନାମା ଜାରି କରାଯାଇଛି, ଏଣିକି ଆଉ ସେଇ ପ୍ରଥା ପ୍ରଚଳନ ରହିବ ନାହିଁ। ଗାର୍ଡ ଅଫ୍ ଅନର ଉଚ୍ଛେଦ ହେଲା, ଯାହାଦ୍ୱାରା କି କେବଳ ସାମ୍ବିଧାନିକ ପଦବୀ ଏବଂ ଗୁରୁତ୍ୱପୂର୍ଣ୍ଣ ଦିନଗୁଡ଼ିକରେ ହିଁ କେବଳ ରହିବ ଏବଂ କେଉଁ କ୍ଷେତ୍ରରେ ଏହା ଲାଗୁ ହେବ ନାହିଁ ସେ ନେଇ ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି। ଅନ୍ୟ ଏକ ଦିଗ ଯାହା ଆଜିର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ଯେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏଣିକି ମାନ୍ୟବର ବୋଲି ସମ୍ବୋଧନ କରାଯିବ ଏବଂ ଯେଉଁମାନେ ସାମ୍ବିଧାନିକ ପଦବୀରେ ରହିଛନ୍ତି କିମ୍ବା ସ୍ୱାଧୀନତା ସଂଗ୍ରାମୀ ଭାବରେ ସେମାନଙ୍କୁ ମାନ୍ୟତା ମିଳିଛି, ସେମାନଙ୍କ କ୍ଷେତ୍ରରେ ମାନ୍ୟବର ଶବ୍ଦ ବ୍ୟବହାର କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ତେଣୁ ସ୍ୱାଧୀନତା ଦିବସର ଦିନକ ପୂର୍ବରୁ ଏ ଦୁଇଟି ବଡ଼ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି ଏବଂ ଏନେଇ ମଧ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି।
ବିଲକୁଲ, ଏବଂ ପୂର୍ବରୁ ଯେଉଁ କଲଚର ଥିଲା, ଯେଉଁ ନେତା ମନ୍ତ୍ରୀମାନେ ଯେଉଁ ସ୍ଥାନକୁ ଯାଉଥିଲେ ସେଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଥିଲା। ପରବର୍ତ୍ତୀ ସମୟରେ ସେ ଭିଭିଆଇପି କଲଚରକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଯାହା ସୂଚନା ମିଳିଛି, ତାକୁ ଉଚ୍ଛେଦ ପାଇଁ କୁହାଯାଇଛି। କିନ୍ତୁ କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ, ଯେମିତିକି ପଦପଦବୀରେ ଅଧିଷ୍ଠିତ, ସାମ୍ବିଧାନିକ ପଦପଦବୀରେ ଯେଉଁମାନେ ଅଧିଷ୍ଠିତ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଏହା ଲାଗୁ ହେବ ନାହିଁ। ଏବଂ ଅନ୍ୟପଟରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମାନ୍ୟବର ସମ୍ବୋଧନ କରିବା ପାଇଁ ମଧ୍ୟ ସେଥିରେ ଉଲ୍ଲେଖ ରହିଛି। ଧନ୍ୟବାଦ ଥବୀର ସବିଶେଷ ଆଲୋଚନା ପାଇଁ। ଗାର୍ଡ ଅଫ୍ ଅନରକୁ ମନା କରାଯାଇଛି। ରାଜ୍ୟରେ ଉଚ୍ଛେଦ ହେଲା ଗାର୍ଡ ଅଫ୍ ଅନର ଏବଂ ଏନେଇକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାଧୀନତା ଦିବସ ଏବଂ ଉତ୍କଳ ଦିବସରେ ଦିଆଯିବ ଗାର୍ଡ ଅଫ୍ ଅନର ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ସାମ୍ବିଧାନିକ ପଦପଦବୀରେ ଅଧିଷ୍ଠିତ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଏହି ଗାର୍ଡ ଅଫ୍ ଅନର ଲାଗୁ ହେବ, କିନ୍ତୁ ଅନ୍ୟମାନଙ୍କ କ୍ଷେତ୍ରରେ ଏହା ଲାଗୁ ହେବ ନାହିଁ। ଉଚ୍ଛେଦ ହୋଇସାରିଛି ଭିଭିଆଇପି କଲଚରର ଆଉ ଗୋଟେ ସୁରାକ। ଆସିବା ବର୍ତ୍ତମାନର ଟପ୍ 2 ଖବରକୁ। ଉପରେ ଛାଡୁଛି, ତଳେ ବଢୁଛି। ପଶ୍ଚିମରେ ବନ୍ୟା ସ୍ଥିତିରେ ସୁଧାର ଆସିଛି, କିନ୍ତୁ ବୌଦ୍ଧ, ନୟାଗଡ଼, ବାଙ୍କିକୁ ପଡ଼ିଛି ବିପତ୍ତି। ତେଲ ନଦୀ ବନ୍ୟାରେ କଣ୍ଟାମାଳ ବ୍ଲକର 20ଟି ଗାଁ ବାହ୍ୟ ଜଗତରୁ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି। ମନମୁଣ୍ଡା ଦେଇ କଣ୍ଟାମାଳ ଯାଇଥିବା 41 ନମ୍ବର ରାଜ୍ୟ ରାଜପଥ ଉପରେ ପାଣି ଚାଲିଛି। ସମଲେଶ୍ୱରୀ ନାଳ ବୁଡ଼ିଯିବାରୁ ବୌଦ୍ଧରୁ କନ୍ଧମାଳ ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି। ଘଣ୍ଟାପଡ଼ା, ନାରାୟଣ ପ୍ରସାଦ, କୁଲତାଜୋର, ଉମା, ଖମନମୁଣ୍ଡା ଆଦି 8ଟି ପଞ୍ଚାୟତରେ ସ୍ଥିତି ସଙ୍ଗୀନ ଅଛି। ତେଲ ସହ ଖଡ଼ଙ୍ଗ ନଦୀର ଜଳସ୍ତର ବଢୁଥିବାରୁ ଦିମୁହାଣ, ଚେରେମୁଣ୍ଡା, ବଡ଼ଜୋର, ସୁନ୍ଧୁଗୁରା ନାଳ ଉପରେ ପାଣି ଚାଲିଛି। ବିଶେଷ କରି ରେଙ୍ଗାଲି ପଞ୍ଚାୟତର କମଘାଟ ଏବଂ ଗମ୍ଭାରୀପଦର ଗାଁର ସ୍ଥିତି ସଙ୍ଗୀନ ଅଛି। ଅନ୍ୟପଟରେ ଜିଲ୍ଲାପାଳ ଯାହା କହୁଛନ୍ତି, ପ୍ରାୟ 20,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇ 22ଟି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ସେହିପରି ମହାନଦୀର ପ୍ରଥମ ବନ୍ୟା ଜଳରେ ବର୍ତ୍ତମାନ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରଟି ବୁଡ଼ିଯାଇଛି। ମାଙ୍କ ପ୍ରତିମା ସହ ସୁନା ଅଳଙ୍କାରକୁ ପାହାଡ଼ ଉପରେ ଥିବା ବନ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି। ଆଖପାଖ ଅଞ୍ଚଳର ଲୋକେ ଏହି ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବାରୁ ପ୍ରଶାସନ ଏନେଇକି ପରାମର୍ଶ ମଧ୍ୟ ଦେଇଛି। ସେପଟେ କଟକ ବାଙ୍କି ବ୍ଲକ ରତାଗଡ଼ର ହୁଳୁହୁଳା ପୋଲ ଉପରେ ଛୁଟୁଛି ବନ୍ୟା ପାଣିର ସୁଅ। ଫଳରେ ବାଙ୍କି ବ୍ଲକର 7ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତିଗିରିଆ ବ୍ଲକର 7ଟି ପଞ୍ଚାୟତ ମଧ୍ୟ ପାଣି ଘେରରେ ଅଛି। ମହାନଦୀ ପାଣିରେ ନୟାଗଡ଼ ଗଣିଆ ବ୍ଲକରେ ବର୍ତ୍ତମାନ ବନ୍ୟା ସ୍ଥିତି। ଗଣିଆ ଛାମୁଣ୍ଡିଆ ରାସ୍ତା ରାସଙ୍ଗ ନିକଟରେ ବନ୍ୟା ଜଳ ଚାଲିଛି। ଫଳରେ ଛାମୁଣ୍ଡିଆ ଓ ବଡ଼ସିଲିଙ୍ଗା ପଞ୍ଚାୟତର 30ରୁ ଅଧିକ ଗାଁକୁ ଯାତାୟାତ ହୋଇପାରୁନି। ମହାନଦୀ ବନ୍ଧର ଦୁର୍ବଳ ସ୍ଥାନ ଉପରେ ନଜର ରଖିଛନ୍ତି ଜଳସ୍ତନ ବିଭାଗ କର୍ମଚାରୀ। ଗଣିଆ, ଖଣ୍ଡପଡ଼ା ଏବଂ ଭାପୁର ବ୍ଲକର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି 2 ଦିନ ପାଇଁ ବାତିଲ କରିଦେଇଛି ଜିଲ୍ଲା ପ୍ରଶାସନ।
ହୀରାକୁଦରୁ ଛଡ଼ାଯାଇଥିବା ବନ୍ୟା ଜଳ ମହାନଦୀରେ ପ୍ରବାହିତ ହୋଇ ଦଳେଇଘାଇ ପାଖରେ ଦେବୀ ନଦୀରେ ପ୍ରବେଶ କରିବ, ଯାହାକୁ ନେଇ ଛାନିଆ ଅବସ୍ଥାରେ ଅଛନ୍ତି ନଈକୂଳିଆ ଲୋକେ। ଦଳେଇଘାଇ ସହ ବଗୁଲା, ଅଷ୍ଟଶମ୍ଭୁ, ବୀରବରପାଟଣା, ଅଢ଼ଙ୍ଗ, ଦେବୀଦୋଳ, ଶ୍ରୀବନ୍ତପୁର, ଭଣ୍ଡିସାହି ପାଖରେ ଦେବୀ ନଦୀ ବନ୍ଧ ସୁଦୃଢ଼ ରହିଛି ବୋଲି ଜଳସମ୍ପଦ ବିଭାଗ କହିଛି। ଜଳସମ୍ପଦ ଯୋଜନା ବିଭାଗର ବରିଷ୍ଠ ଯନ୍ତ୍ରୀ ବିଜୟ ସାମଲ ଜିଲ୍ଲାର ବିଭିନ୍ନ ନଦୀବନ୍ଧ ବୁଲି ଦେଖିଛନ୍ତି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା କଥା ଯଦି କହିବା, କେନ୍ଦ୍ରାପଡ଼ା ଆଳି ବ୍ଲକ ମଧୁବନରେ କାଣି ନଦୀରେ ଓଲଟି ପଡ଼ିଛି ଡଙ୍ଗା। ଅଳ୍ପକେ ବର୍ତ୍ତି ଯାଇଛନ୍ତି 30 ଛାତ୍ରଛାତ୍ରୀ। ପିଲାମାନେ କାଣି ନଦୀ ପାର ହୋଇ ସ୍କୁଲକୁ ଯାଉଥିବା ବେଳେ ଅଚାନକ ଡଙ୍ଗାଟି ଓଲଟି ପଡ଼ିଥିଲା। ଏନେଇକି ଛାତ୍ରଛାତ୍ରୀମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି। ଏବଂ ବଲାଙ୍ଗୀରରେ ବନ୍ୟା ପରିସ୍ଥିତିରେ ସୁଧାର ଆସୁଛି, ତେବେ ବଢ଼ିଯାଇଛି ତଳି ଅଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା। ଆଜି ବି ବଲାଙ୍ଗୀର ସହରରେ ପିଇବା ପାଣି ନାହିଁ କି ବିଦ୍ୟୁତ ସେବା ମଧ୍ୟ ସ୍ୱାଭାବିକ ହୋଇନାହିଁ। ରିଲିଫ କେନ୍ଦ୍ରରେ ଆଶ୍ରୟ ନେଇଛନ୍ତି ଲୋକେ। ବଲାଙ୍ଗୀର ସରକାରୀ ଆୟୁର୍ବେଦ ମେଡିକାଲ କଲେଜ ରିଲିଫ କ୍ୟାମ୍ପ ପରିସରରେ ବନ୍ୟା ବିପନ୍ନଙ୍କ ସହ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା।
ଦିନର ଲଗାଣ ବର୍ଷା ପରେ ଆଜି ବର୍ଷା କମିଛି, ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ଆପଣ ଦେଖିପାରୁଥିବେ ପାଣିପାଗରେ ସୁଧାର ଆସିଛି, ବର୍ଷା ଥମି ଯାଇଛି। ବିଭିନ୍ନ ରିଲିଫ କ୍ୟାମ୍ପରେ ଲୋକଙ୍କୁ ରଖାଯାଇଛି, ରନ୍ଧା ଖାଦ୍ୟ ଦିଆଯାଉଛି, କିଛି କିଛି ଜାଗାରେ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ଆମେ ଅଛୁ ବର୍ତ୍ତମାନ ସରକାରୀ ଆୟୁର୍ବେଦିକ ମହାବିଦ୍ୟାଳୟ, ଯେଉଁଠି ରିଲିଫ କ୍ୟାମ୍ପ କରାଯାଇଛି, ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯିବ। କେତେବେଳୁ ଆପଣମାନଙ୍କୁ ଅଣାଗଲାଣି?
ବର୍ଷାରେ ଭିତରେ ଏତେ ପାଣି ଯେ ଭିତରୁ ଆସି ନି ପାରେ, ଭିତରେ ହିଁ ରହିଯାଇଛୁ। ଆମକୁ ସୁବିଧା ହେଲେ କିଏ ଆଣିବିନି କିଛି ନି, ଭିତରେ ଛୁଆ ପିଲା ସବେ ରହିଯାଇଛୁ, କିଛି ଖାଇବାନି କିଛି ନି। ଛୁଆମାନଙ୍କୁ କିଏ ନେବା ବି ଲୋକ ବି କିଏ ଆସିନି ହେଲା, ସେ ଭିତରେ ରହିଯାଇଛୁ। ପାଣି ତ ପାଣି, ଖାଇବାରେ ଶୁଖା ବିସ୍କୁଟ ବି ନି ପାଇବା ବୋଲେ ବହୁତ ଅସୁବିଧାରେ ଆମେ ଅଛୁ। ଏବେ ଆମେ କାଣା ଭାତ ତୁନ ଦେଲେ ବି କିଛି ନି ହୁଏ, ଆମକୁ ଶୁଖା ଏମିତି ଟିକେ ଦେଲେ ଆମେ ଇହାଦେ ଖାଇମୁ। ଆଉ ଘର ସୁବିଧା ଟିକେ କରବାର ଅଛି ଆମକୁ।
କାଣା କହିବେ ଭାଇ, କାଣା ଆପଣମାନଙ୍କର ଦାବି ରହିବା?
କାଲି ରାତିରେ ତ ପ୍ରବଳ ବର୍ଷା, ଘର ଦ୍ୱାର ସବୁ ଭାଙ୍ଗି ଯାଇଛେ। ଖାଇବାର ତ ଦରକାର, ପାଣି ବି ପିଇବାର ବି ସୁବିଧା ନାଇଁନ। ଘରେ ଯେନ୍ଟା ଘର ଦ୍ୱାର ଭାଙ୍ଗିଛେ, କିଛି ରହିବା ଲାଗି ପିନ୍ଧବାର୍ ଲାଗି ବି ଲୁଗା ନାଇଁନ ସାର୍।
ତ
ଯଦି କାଲି ଯଦି ପ୍ରଶାସନ ଆଇକରି କିଛି କରିଥିତା କି ବେଲେ କିଛି ଗୋଟେ ହେଇଥିତା, ଆଜି ଆଇଲା ବେଲକା ଘରେ କିଛି ନାଇଁନ ସବୁ।
ଆଜି ଆପଣମାନେ ଜିଲ୍ଲା ପ୍ରଶାସନ ନିକଟରେ କାଣା ଗୁହାରି କରିବେ?
ଆଜି ସମସ୍ତ ଦେବାର କଥା, ପଲିଥିନ୍ ଦେବାର କଥା, ପିନ୍ଧବାର୍ ଲାଗି ଲୁଗା ଦେବାର କଥା, ଖାଇବାର୍ ଲାଗି କିଛି ଦେବାର କଥା। ଏଇଟା ସବୁ ଯଦି କରଲେ ଯାକ କିଛି ହେଇପାରବା।
ଦେଖନ୍ତୁ, ଗତ 2 ଦିନ ଧରି ସେମାନେ ଭୋକିଲା ଉପାସରେ ଅଛନ୍ତି। କିଛି ଜାଗାରେ ସେମାନଙ୍କର ରନ୍ଧା ଖାଦ୍ୟ ପାଇଁ ସାମଗ୍ରୀ ପହଞ୍ଚିଲାଣି, କିନ୍ତୁ ରନ୍ଧା କେତେବେଳେ ହେବ, ସେମାନଙ୍କୁ କେତେବେଳେ ଖାଇବାକୁ ଦିଆଯିବ, ଏ ନେଇ କିଛି ସଠିକ୍ ସୂଚନା ନାହିଁ। ତେଣୁ ଲୋକଙ୍କ ମନରେ ଆକ୍ରୋଶ ରହିଛି ଯେ ସେମାନଙ୍କୁ ଥଇଥାନ କରାଯାଉ, ପଲିଥିନ୍ ଦିଆଯାଉ, ଶୁଖିଲା ଖାଦ୍ୟ ଦିଆଯାଉ ଏବଂ ଛୁଆମାନଙ୍କୁ ଯେମିତି ଥଇଥାନ କରାଯିବ। ସେ କାଣା କହିବେ ବଡ଼ମା, କାଣା ଦାବି କରିବ ତୁମେ? ଇଆଡ଼େ ଦେଖ।
ଏଟା ତ ବାପା ଦେଖ, ଘର ମାନେ ଦୁଆର ମାନେ ଭାଙ୍ଗିଗଲା, ଲୋକ ରହିବାକେ ଜାଗା ନି, ଅଟେ ଲେଖାନ୍ ଛାତେ ଲେଖାନ୍ ପାନି ହେଲା, ଘର ଦ୍ୱାର ଭାଙ୍ଗିଗଲା, ଖପର ମାନେ ଭାଙ୍ଗିଗଲା, ଲୋକ ଉହୁଲି ଗଲେ।
ତୁମେ ଖାଇଛ କି ନି?
ନାଇଁ ଖାଇବା।
ହଁ।
ଲୋକର ସୁବିଧା, ଲୋକର ଥଇଥାନ, ଖାଇବାକେ କପଡ଼ା ସମସ୍ତଙ୍କର ଦେଇକରି ସରକାର କିଛି ସହଯୋଗ କରି ଘର ଦ୍ୱାର ଟିକେ ଟିକେ ଦେଖିକରି କିଛି ସହଯୋଗ ଦେବାର କଥା।
ମା, ତୁମର ଅଞ୍ଚଳରେ ଲାଇଟ୍ ଫାଇଟ୍ ଆଇଲାନ କି ନି?
ଗରିବ ଦୁଃଖୀ ମାନକେ ସବୁ ଘରେ ପାଣି ପଶି ଯାଇছে, ଆମେ କାଲି
ପିଇବା ପାଣି କାଣା ସୁବିଧା ରହିଛି? ବନ୍ୟା ଛାଡ଼ିଛି କିନ୍ତୁ ଦୁଃଖ ଛାଡ଼ି ଯାଇଛି, ଦୁର୍ଦ୍ଦଶା ଛାଡ଼ିଛି। ଲୋକଙ୍କ ମନରେ ଏବେ ବି ମଧ୍ୟ ଥଇଥାନ ନାହିଁ ଏବଂ ସୁରକ୍ଷିତ ରହିବା ନେଇ ଚିନ୍ତା ବଢ଼ିଛି। ସେମାନଙ୍କୁ କିଭଳି ଥଇଥାନ କରିବ, ଇଏ ହିଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ଆସିବା ଟପ୍ 3 ଖବରକୁ। କେରଳ, କର୍ଣ୍ଣାଟକ, ଓଡ଼ିଶା ପରେ ଏବେ ଆନ୍ଧ୍ରପ୍ରଦେଶ। ପ୍ରବଳ ବର୍ଷା ଯୋଗୁଁ ଆନ୍ଧ୍ରପ୍ରଦେଶର କୃଷ୍ଣା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି କୃଷ୍ଣା ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ କୁର୍ନୁଲ ଏବଂ ବିଜୟୱାଡ଼ା ପ୍ରତି ବନ୍ୟା ବିପଦ ଦେଖାଦେଇଛି। ସେହିପରି ନଦୀ କୂଳକୁ ଲାଗିଥିବା 48ଟି ଗାଁ ଉପରେ କଡ଼ା ନଜର ରଖିଛି ପ୍ରଶାସନ। ସ୍ଥିତି ଯେମିତି ଅଣାୟତ୍ତ ନ ହେଉ ତା ଉପରେ କଡ଼ା ନଜର ରଖାଯାଇଛି। ଏଥିପାଇଁ ଆବଶ୍ୟକ ପଡ଼ିଲେ ନଦୀକୂଳିଆ ଲୋକଙ୍କୁ ସ୍ଥାନାନ୍ତର କରାଯିବା ନେଇ ମଧ୍ୟ ଚିନ୍ତା କରାଯାଉଛି। ସେହିପରି ନଦୀକୂଳିଆ ଲୋକଙ୍କୁ ମଧ୍ୟ ଏନେଇ ସଚେତନ କରାଯାଉଛି। ବର୍ଷା ଏମିତି ବିପତ୍ତି ଡାକି ଆଣିଛି ଯେ କୃଷ୍ଣା ନଦୀ କୂଳରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଘର ମଧ୍ୟ ବୁଡ଼ିଯାଇଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି।
ଆସିବା ଟପ୍ 4 ଖବରକୁ। ଆସନ୍ତାକାଲି ସାରା ଦେଶରେ ପାଳନ କରାଯିବ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଜମ୍ମୁ ଓ କାଶ୍ମୀରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଡଗ୍ ସ୍କ୍ୱାଡ୍ ଏବଂ ବୋମା ନିଷ୍କ୍ରିୟକାରୀ ଦଳ ସଜାଗ ଅଛନ୍ତି। ଏଥିସହ ଗାଡ଼ି ଚେକିଂ ମଧ୍ୟ ଜୋରସୋରରେ ଚାଲିଛି। ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ସୁରକ୍ଷାକର୍ମୀ। ଧାରା 370 ଉଚ୍ଛେଦ ପରେ ଏବେ ସମସ୍ତଙ୍କ ନଜର ଜମ୍ମୁ କାଶ୍ମୀର ଉପରେ। ଏହି ଅବସରରେ ଶ୍ରୀନଗର ଯିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୂଚନା ଅନୁସାରେ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଶାହା ପ୍ରଥମ ଥର ପାଇଁ ଜମ୍ମୁ ଓ କାଶ୍ମୀର ଯାଇପାରନ୍ତି। ସେ ଅଗଷ୍ଟ 15ରେ ଶ୍ରୀନଗରରେ ରହିବେ ଏବଂ 16 ତାରିଖରେ ଦିଲ୍ଲୀ ଫେରିବା ନେଇ ସୂଚନା ମିଳିଛି।
The situation in the whole of the state is completely under control. As far as Jammu division is concerned, the restrictions have been lifted, and you must be knowing that schools and other establishments are functional. As far as Kashmir division is concerned, the restrictions at certain places are in place, and the restrictions are imposed after assessing the overall situation of that particular area. It's not that the restrictions are imposed on in a generalized manner. No. After assessing the situation of a particular area, the restrictions are imposed and the relaxations are also given after assessing the situation. Basically, it is for the district administration, that's the DM concerned and the district SPs, to assess the situation and take further steps, whatever are necessary for maintenance of peace and law and order. And it will continue. Presently, our main focus is 15th of August, and all the preparations are in place and all the arrangements are in place to ensure peaceful celebrations throughout the state.
ଜମ୍ମୁରେ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା, ସେ ନେଇ ସ୍ଥିତି ପରଖିଛନ୍ତି ନ୍ୟୁଜ୍ 18 ପ୍ରତିନିଧି।
15 अगस्त की इंडिपेंडेंस डे फंक्शंस को देखते हुए जम्मू कश्मीर में भी सिक्योरिटी को ज़बरदस्त सख्त कर दिया गया है। जम्मू कश्मीर के हर एक सेंसिटिव एरिया में चप्पे चप्पे पे सुरक्षा बलों की तैनाती कर दी गई है और जगह जगह पे बहुत ही क्लोजली जो है मॉनिटरिंग की जा रही है सिचुएशन को, क्योंकि जम्मू कश्मीर में हम सबको पता है कि हालात बहुत ख़राब हैं कई दिनों से, जब से 370 पर एक बड़ा डिसीजन सेंटर ने लिया है, तो उसके बाद जो सिक्योरिटी फोर्सेस हैं उनको ज़बरदस्त एक निगरानी पे रखा गया है। हर जगह पे जिस तरह से आप देख रहे हैं यही हाल हर जगह पे है। पूरे जम्मू कश्मीर में जगह जगह पे जो तलाशियाँ ली जा रही हैं, गाड़ियों की तलाशी ली जा रही है और जो सिक्योरिटी फोर्सेस हैं, चाहे उसमें सीआरपी हो, जेकेपी हो, पुलिस, आर्मी हो या एसएसबी या बाकी जितने भी एजेंसीज़ के जवान हैं, वो मुस्तैद हैं और पूरा अलर्ट पर रखा गया है उनको। और ख़ासकर जो बॉर्डर के इलाकों में, क्योंकि आपको पता है कि जिस तरह से एक बहुत बड़ा थ्रेट है बॉर्डर इलाकों में और कहा जा रहा है कि कई जो मिलिटेंट्स हैं वो इन्फिल्ट्रेट कर सकते हैं इस इंडिपेंडेंस डे के फंक्शंस में रखना डालने के लिए, तो कोई भी जोखिम जो है सिक्योरिटी एजेंसीज नहीं ले रही हैं और ये जो है हर जगह पे सिक्योरिटी को मज़ीद बीफ अप कर दिया गया है। जो सुरक्षा बल है वो कोई भी जोखिम नहीं लेना चाहते हैं। ऐसी भी जो है सूचनाएं मिली हैं कि तकरीबन 8 से 10 फिदाइन जो मिलिटेंट्स हैं उन्होंने इन्फिल्ट्रेट किया है, जिसमें जैश ए मोहम्मद, लश्कर तैयबा के जो मिलिटेंट हैं, आतंकवादी हैं, उन्होंने इन्फिल्ट्रेट किया है जम्मू कश्मीर में कुछ दिन पहले और वो यहाँ पे एक जो इंडिपेंडेंस डे की फंक्शंस में रखना डालने की कोशिश कर सकते हैं, उनको डिस्टर्ब करने की कोशिश कर सकते हैं। तो उसको देखते हुए सिक्योरिटी फोर्सेस जो है पूरे अलर्ट पर हैं। हर जगह पे जहाँ जहाँ फंक्शंस होनी है, चाहे कश्मीर वैली में बख्शी स्टेडियम हो या जम्मू में एमए स्टेडियम में, बाकी जहाँ जहाँ पे फंक्शंस होने वाली है, तो हर जगह पे जो सिक्योरिटी जो है मज़ीद सख्त कर दिया है। 4 टायर सिक्योरिटी को रखा गया है और क्लोजली सीसीटीवी कैमरा से मॉनिटरिंग की जा रही है। इवन कि कई जगहों पे ड्रोन का भी इस्तेमाल किया जा रहा है ताकि जो मिलिटेंट्स हैं, जो आतंकवादी हैं, वो अपने मंसूबों में कामयाब ना हों। और सुरक्षा बलों का ये भी कहना है, जो सिक्योरिटी एजेंसी का कहना है कि वो जो उन्होंने एक भरोसा दिया है कि लोगों को कोई घबराने की बात नहीं है, जितने भी सुरक्षा के प्रबंध हैं वो कंप्लीट कर दिए गए हैं और जो जहां जहां फंक्शंस होने हैं वहां सुरक्षा बलों की मजीद टुकड़ियाँ तैनात की गई हैं, डिप्लॉय की गई हैं। और इसी तरह से जहां जहां सेंसिटिव एरियाज हैं, बॉर्डर के इलाके हैं, जहाँ गवर्नमेंट के इंस्टॉलेशंस हैं, जहां वहां पे भी ज़बरदस्त सिक्योरिटी और मजीद जो है सख्त कर दी गई है। और उनका ये भी भरोसा है, उनका यकीन है कि और उन्होंने एक आश्वासन भी दिया है कि जो इंडिपेंडेंस डे के फंक्शंस कल होने वाले हैं पूरे जम्मू कश्मीर में, वो अच्छी तरह से होंगी, पीसफुली होंगी और लोगों को इसमें कोई संदेह करने की कोई ज़रूरत नहीं है। कैमरामैन नारायण के साथ में समीर भट्ट, न्यूज़ 18 जम्मू।
ବିରତି ପରେ ସ୍ୱାଗତ। ଟପ୍ 5 ଆଟ୍ 5ରେ ଏବେ ସମୟ ହୋଇଯାଇଛି ଟପ୍ 5 ଉପରେ ଖବର ଉପରେ ନଜର ପକାଇବାର। ଜ୍ୱର ଭଲ ପାଇଁ ଲୋକଙ୍କୁ କାମୁଡ଼ା ଚିକିତ୍ସା କରୁଥିବା ଦିଶାରୀ ଗିରଫ ହୋଇଛି। ମାଲକାନଗିରି କାଲିମେଳା ବ୍ଲକ ତେଲରାୟ ପଞ୍ଚାୟତ ଉର୍ମାଗୁଡ଼ା ଗାଁରେ କାମୁଡ଼ା ଚିକିତ୍ସାକୁ ନେଇ ଗତକାଲି ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରିତ ହୋଇଥିଲା। ତେବେ ଏହାପରେ ଚେତିଛି ପ୍ରଶାସନ। ଚିକିତ୍ସା ନାଁରେ ଅସୁସ୍ଥ ଲୋକଙ୍କୁ କାମୁଡ଼ୁଥିବା ଦିଶାରୀ କସାବେଟିଙ୍କୁ ଗିରଫ କରିଛି MV 79 police. କସାବେଟି ଜଣେ ମହିଳା ରୋଗୀଙ୍କୁ ସୁସ୍ଥ କରିବାକୁ ଝଡ଼ାଫୁଙ୍କା କରୁଥିବା ଚିତ୍ର ସାମ୍ନାକୁ ଆସିଥିଲା। ହାତରେ ଏକ ମୟୂରପୁଚ୍ଛ ଧରି ରୋଗୀର ଶରୀରରେ ଆପାଦମସ୍ତକ ଝାଡ଼ି ଦେଉଥିବା ବେଳେ ହାତରେ କିଛି ଅରୁଆ ଚାଉଳ ମଧ୍ୟ ଧରିଥିଲେ। ମହିଳା ରୋଗୀଙ୍କର ଶରୀର ସାରା କାମୁଡ଼ି ଚାଲିଥିଲେ ଦିଶାରୀ। ରୋଗୀର ପିଠି, ବେକ, ଛାତି, ପେଟକୁ କାମୁଡ଼ି ରୋଗ ଭଲ ହୋଇଯିବ ବୋଲି ଗୁଡ଼ିଆ ଜଣକ ବିଶ୍ୱାସ ଦେଉଥିଲେ। ଅନ୍ୟପଟେ ରୋଗୀର ଶରୀର ସାରା ଦାନ୍ତର ଚିହ୍ନ ବସିଥିବା ବେଳେ କ୍ଷତ ମଧ୍ୟ ସୃଷ୍ଟି ହୋଇଛି। ଆଶ୍ଚର୍ଯ୍ୟର କଥା, ଏତେ ଯନ୍ତ୍ରଣା ସତ୍ତ୍ୱେ ଲୋକେ କେମିତି ଗୁଣିଆ ଉପରେ ବିଶ୍ୱାସ କରୁଛନ୍ତି?
ଆମେ ଗାଁକୁ ଗଲୁ, ଗାଁରେ ଯାଇକିରି ଯୋଉ ଯେ ଟ୍ରିଟମେଣ୍ଟ ହେଇଥିଲା, ଯାହାକୁ କାମୁଡ଼େଇଥିଲା ତାକୁ ଆମେ ମେଡିକାଲ କାଲିମେଳା ମେଡିକାଲ ଟ୍ରିଟମେଣ୍ଟ କଲୁ। ତାକୁ ଆଣିକି ତାପରେ ତା ଘରେ ଛାଡ଼ିଲୁ। ଆଉ ଆଜି ଆମେ ଯାଇକିରି ଏକ୍ୟୁଜକୁ ଆରେଷ୍ଟ କଲୁ। ଆଜି ତାକୁ କୋର୍ଟ ଚାଲାଣ କରିବ। ଆଉ ଭିକ୍ଟିମର ରିପୋର୍ଟରେ ଗୋଟେ ତୁମେ MV 79 PS case number 57 56/19 under section 324, 354 IPC ଆଉ 6 Prevention of Odisha Witch Hunting ଆକ୍ଟରେ case registration ହେଇଛି। ଆଜି କେସ୍ ଫରୱାର୍ଡ ହେବ।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ବର୍ତ୍ତମାନ ମଧ୍ୟ ଅନ୍ଧବିଶ୍ୱାସର ରାଜୁତି ଜାରି ରହିଛି ମାଲକାନଗିରି ଅଞ୍ଚଳରେ। ଯେମିତି କାମୁଡ଼ା ବାବାଙ୍କ ଉଦାହରଣ ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ତାଙ୍କୁ ଗିରଫ ମଧ୍ୟ କରାଯାଇ ସାରିଛି। ମହେନ୍ଦ୍ରଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ବିଜ୍ଞାନ ଯୁଗରେ ମଧ୍ୟ ଅନ୍ଧବିଶ୍ୱାସର ରାଜୁତି ଦେଖିବାକୁ ମିଳିଛି ମାଲକାନଗିରି କାଲିମେଳା ବ୍ଲକରେ। ଗତକାଲି ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରିତ ହୋଇଥିଲା କାମୁଡ଼ା ବାବା ସମ୍ପର୍କରେ, ଯିଏକି କାମୁଡ଼ା ଚିକିତ୍ସା ଏବଂ ଝଡ଼ା ଫୁଙ୍କା କରୁଥିଲେ। ସେ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ଦେହ ସାରା କାମୁଡ଼ି କାମୁଡ଼ି ରୋଗ ଭଲ କରିବାର ସେ ବିଶ୍ୱାସ ମଧ୍ୟ ଜନ୍ମାଉଥିଲେ। ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯେତେବେଳେ ତାଙ୍କୁ ଗିରଫ କରାଯାଇ ସାରିଛି, ପ୍ରଶ୍ନବାଚୀ ସାଧାରଣରେ ଏଇଟା ସୃଷ୍ଟି ହୋଇଛି ଯେ ଏମିତି ଜ୍ୱର ଭଲ କରିବା ପାଇଁ ଜଣେ କାମୁଡ଼ା ଚିକିତ୍ସା କରୁଥିବା ବାବାଙ୍କୁ, ଭଣ୍ଡ ବାବା କୁହାଯାଇପାରିବ, ସେ ବାବାଙ୍କୁ ଲୋକମାନେ କିପରି ଏତେ ସହଜରେ ଗ୍ରହଣ କରିନେଉଥିଲେ। ପୁଣି ଥରେ ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ମହେନ୍ଦ୍ର, ବର୍ତ୍ତମାନ ଯେମିତି ମୁଁ କହୁଥିଲି ଦର୍ଶକଙ୍କୁ କି ଅନ୍ଧବିଶ୍ୱାସର ରାଜୁତି ବର୍ତ୍ତମାନ ଦେଖିବାକୁ ମିଳିଛି ମାଲକାନଗିରିର କାଲିମେଳା ବ୍ଲକରେ। ଲୋକମାନେ କେମିତି ଏତେ ସହଜରେ କାମୁଡ଼ା ବାବାଙ୍କର ଝଡ଼ା ଫୁଙ୍କାକୁ ଏବଂ କାମୁଡ଼ା ଚିକିତ୍ସାକୁ ଗ୍ରହଣ କରିନେଉଥିଲେ?
ଦେଖନ୍ତୁ ବନ୍ଦିତା, ପ୍ରଥମ କଥା ହଉଛି ମାଲକାନଗିରି ଜିଲ୍ଲାରେ ଏହା ପ୍ରଥମ ଘଟଣା ନୁହେଁ, ଏମିତି ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ଯେଉଁଭଳି ଭାବେ ମାଓ ଉପଦ୍ରୁତ ଏଇ ଅଞ୍ଚଳ, ଆଦିବାସୀ ଅଞ୍ଚଳ, ଏଇ ଅଞ୍ଚଳରେ ଏଇ ପ୍ରଥା ଆଗରୁ ହିଁ ଚାଲି ରହିଛି। ଏଠି ଗୁଣି ଗାରେଡି ବିଶ୍ୱାସ ଆଗରୁ ହିଁ ଲୋକମାନଙ୍କ ଉପରେ ମୁଣ୍ଡରେ ଭରି ରହିଛି, କିନ୍ତୁ ଏଠି ସଚେତନତାର ଅଭାବ ରହୁଛି ଏବଂ ଯେଉଁଭଳି ଭାବେ ଶିକ୍ଷା ଏବଂ ସ୍ୱାସ୍ଥ୍ୟର ବିକାଶ ଯେଉଁଭଳି ଭାବେ ମାଲକାନଗିରି ଜିଲ୍ଲାରେ ଆସୁଛି, ସାତ ମହଲା ବିଶ୍ୱ ଡାକ୍ତରଖାନା ବି ନିର୍ମାଣ ହେଲାଣି, କିନ୍ତୁ ଧୀରେ ଧୀରେ ଏବେ ବି ଆଦିବାସୀ ମାନଙ୍କ ମନରେ ଏବେ ବି ସେଇ ଯୋଉ ଗୁଣି ଗାରେଡି ଚିକିତ୍ସା ମନେ ରହିଛି। କାରଣ ଅଳ୍ପ ଅଳ୍ପ ଖର୍ଚ୍ଚରେ ଏଇ ଗୁଣି ଗାରେଡି ବିଦ୍ୟା ଆପଣାଇଥାନ୍ତି ଏବଂ ଏହା ଭଲ ବି କିଛି ମାତ୍ରାରେ ଭଲ ବି ହେଇଯାଇଥାଏ। କିନ୍ତୁ ବେଳେ ବେଳେ ଯେଉଁଭଳି ଏବେ ଯୋଉ ରିଆକ୍ସନ ହୁଏ କି କିଛି ଲୋକ ମୃତାହତ ବି ହୁଅନ୍ତି ଆ ପ୍ରତି, କିନ୍ତୁ ଆଦିବାସୀ ମାନଙ୍କ ପାଖରେ ଆ ଦ୍ୱାରା ଆ ଛଡା ଆଉ କିଛି ଉପଚାର ହିଁ ନଥାଏ। କାରଣ କିଛି ଗାଁକୁ ଏବେ ମଧ୍ୟ ଆମ୍ବୁଲାନ୍ସ ଯାଉନି, କିଛି ଗାଁରେ ଏବେ ବି ରାସ୍ତା ନାହିଁ, ତ ସେମାନଙ୍କ ଉପରେ ଆଉ କିଛି ରାସ୍ତା ନଥାଏ, ଏଇ ଗୁଣିଗାରେଡି ଉପରେ ହିଁ ସେମାନେ ଭରସା କରିଥାନ୍ତି। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ସେମାନଙ୍କର ଭରସା ପାଲଟିଛି ଗୁଣିଗାରେଡି, କିନ୍ତୁ ଏନେଇକି ପ୍ରଶାସନିକ କ୍ଷେତ୍ରରେ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ଟପ୍ 5 ଆଟ୍ 5କୁ ଏଇଠି ରଖୁଛୁ। ନମସ୍କାର।